ଓକେ, ଆମେ ମୌଳିକ ଦେଖି ସାରିଥିଲା, ଆଜି ଦେଖମା ଯୌଗିକ। ଯୌଗିକକୁ ଇଂରାଜୀରେ କମ୍ପାଉଣ୍ଡସ କହନ୍ତି। କାଣା କହେସନ୍?
କମ୍ପାଉଣ୍ଡ।
କମ୍ପାଉଣ୍ଡସ। ଓକେ, ଗୋଟିଏ ଯୌଗିକ ଏକ ପଦାର୍ଥ ଯାହା ଦୁଇ ବା ଅଧିକ ମୌଳିକ ମାନଙ୍କୁ ନେଇ ଗଠିତ, ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସଂଯୁକ୍ତ ହୋଇଥାନ୍ତି। ବୋଲେ ଏଇଟା ଯୌଗିକର ସଂଜ୍ଞାଟେ ଦେଇଛେ, ବୁଝମା ଏଇଟା। ମୌଳିକ ମାନେ ବିଶୁଦ୍ଧ ଭାବରେ ଥିବେ, ନିଜେ ନିଜେ ଥିସନ୍। ତମ୍ବା ବେଲେ ତମ୍ବା, ଲୁହା ବେଲେ ଲୁହା, ସୋଡିୟମ ବେଲେ ସୋଡିୟମ, ଇମାନେ କାହାରି ସାଙ୍ଗେ ମିକ୍ସ ହିଁ ନାଇଁ ହୁଅନ୍।
ହଁ ସାର୍।
କିନ୍ତୁ ଏଇ ଜାଗାରେ କହିଲା ଯୌଗିକ ଏକ ପଦାର୍ଥ। ଏଇ ପଦାର୍ଥଟା କାଣା? ଏନ୍ତା ଗୋଟେ ପଦାର୍ଥ ଯାହା ଦୁଇ ବା ଅଧିକ, ଦୁଇ କିମ୍ବା ତିନି, ଚାରି ଏନ୍ତା ଅଧିକ ମୌଳିକ ମାନଙ୍କୁ ନେଇ ଗଠିତ। ଲୁହା ସାଙ୍ଗେ ଆମର ଆମେ ଦସ୍ତା ଦୁଇଟାକେ ମିଶେଇ ଦମା ବେଲେ ଏଇଟା ଯୌଗିକ ହେଇଯିବା।
ହଁ ସାର୍।
ହେଲା ଦୁଇ କିମ୍ବା ଦୁଇରୁ ଅଧିକ, ଆଉ ବି କାଣା ତମ୍ବା ବି ମିଶେଇ ଦେଇକରି ପାରମା। ବୁଝିଲ କି ନାଇଁ?
ହଁ।
ତାହେଲେ କହିଛେ ଦୁଇ ବା ଅଧିକ ମୌଳିକ ମାନଙ୍କୁ ନେଇ ଗଠିତ, ଯେଉଁମାନେ ରାସାୟନିକ ଭାବେ କେମିକାଲି, ଖାଲି ମିଶେଇ ଦେଲେ ନା ହୁଏ। ତାକେ ସୁନା ଉପରେ ଲୁହାକେ ଥୁଇଦବ, ଠାଏ ଠାଏ ପିଟି ଦବ, ସେଟା କେନ ହେଲା? ସେଟା ନାଇଁ ହେଲା। ସେମାନେ ରାସାୟନିକ ଭାବରେ କେମିକାଲି ସେମାନେ ରିଆକ୍ଟ କରିକି ଗୁଟେ ବନବେ। ବୁଝୁଛ କି ନାଇଁ?
ହଁ ସାର୍।
ତାର ଅନୁପାତରେ ନେବେ, 2:1 କି 3:5, ତାର ନିର୍ଦ୍ଦିଷ୍ଟ ଗୋଟେ ଅନୁପାତଟେ ଥିବା, ସେ ଅନୁପାତରେ ସେମାନଙ୍କୁ ମିଶା ହେବା। ହେଲା କ୍ଲିୟର?
ହଁ ସାର୍।
ଯୌଗିକଟା ଗୋଟେ ପଦାର୍ଥ ହେ ଯେନ୍ଟା ଦୁଇ ବା ଅଧିକ ମୌଳିକ ମାନଙ୍କୁ ନେଇକରି ଗଠିତ, ଆଉ ସେ ମୌଳିକ ମାନେ ରାସାୟନିକ ବନ୍ଧ ଦ୍ଵାରା ରାସାୟନିକ ଭାବେ ସେମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଥିବେ। କ୍ଲିୟର ହେଲା?
ହଁ ସାର୍।
ବେଲେ ନେକ୍ସଟ ପୃଷ୍ଠାରେ କାଣା ଦେଇଛି ଦେଖ।
ହଁ ସାର୍।
ଦୁଇ ବା ତହିଁରୁ ଅଧିକ ମୌଳିକ ମାନେ ସଂଯୁକ୍ତ ହେଲେ ଆମେ କଣ ପାଇବା? ତାକେ ଗୋଟେ ନୂଆ ନାଁଟେ ତ ଦେବା ନାଇଁ? କାଣା ପାଇବା? ତ କାଣା କାଣା ପାଇବା ବହି ହିସାବେ ଆଗକେ ବଢୁ। ଇନ ଗୋଟେ ତୁମ ପାଇଁ କାମଟେ ଦେଇଛେ। କାଣା ଦେଇଛେ? ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କର। 5 ଗ୍ରାମ ଲୁହା ଗଣ୍ଡ ଆଉ 3 ଗ୍ରାମ ସଲଫରର ଚୁନା। ଚୁନା ବେଲେ କାଣା? ପାଉଡର। ଗୋଟିଏ ଲେଖାଏଁ ଚିନା ପାତ୍ରରେ ଉଭୟ ଦଳକୁ ଦିଅ। ପିଲେ, ଚିନା ପାତ୍ର କାଣା ଯେ ନିଆ ହେସି, ଭଲ ସେ ଏଟା ରିଆକ୍ସନ ନାଇଁ କରେ, ଭଲ କରି ହେତି ପରୀକ୍ଷଣ କରି ହେସି।
ହଁ ସାର୍।
ଲୁହା ଗୁଣ୍ଡ ସଲଫର ଚୁନାକୁ ମିଶାଅ, ପେଷଣ କର। ମିଶେଇ ଦେମା ଭଲ କରି ଆଉ ତାକେ ଭଲ କରି ମିକ୍ସ କର୍ମା। ପେଷଣ, ମିକ୍ସ ବେଲେ ପେଷଣ, ମିକ୍ସ ଇଂଲିଶ ବୁଝି ପାରୁଥିବ ଯେ ଭଲ କରି ଠିକ ଅନୁପାତରେ ତାକେ ଘାଣ୍ଟି କରି ମେସାମା ନାଇଁ କେ?
ହଁ ସାର୍।
ଦଳ ଦୁଇ କାଣା କରବେ? ଲୁହା ଗୁଣ୍ଡ ସଲଫର ଚୁନାକୁ ମିଶାବେ। ଏମାନେ ଲୁହା ଗୁଣ୍ଡ ସଲଫର ଚୁନାକୁ ଏମାନେ ବି ମିଶାବେ, ଏମାନେ ବି ମିଶାବେ।
ହଁ ସାର୍। ହଁ ସାର୍।
ଏହି ମିଶ୍ରଣକୁ ଲାଲ ହେବା ପର୍ଯ୍ୟନ୍ତ ଭଲ କରି ଗରମ କର ଆଉ ତାକେ ତପାବେ। କେତେ ବେଲ ତକ ତପାବେ? ଲାଲ ହେବାର ତକ। ଫେର ତାକେ ନିଆଁରୁ କାଢି ନେବେ ଆଉ ମିଶ୍ରଣକୁ ଥଣ୍ଡା ହେବାକୁ ଦିଅ। ଥଣ୍ଡା ହେଇଯିବା। ତ ଆମେ କାଣା କାଣା ନେଇଛୁ? ଲୁହା ନେଇଛୁ ଆଉ ସଲଫର ନେଇଛୁ, ନାଇଁ? ପାଇଥିବା ପଦାର୍ଥରେ ଚୁମ୍ବକତ୍ୱ ଅଛି କି ନାହିଁ ପରୀକ୍ଷା କର। ବୋଲେ ଗୋଟେ ଚୁମ୍ବକଟେ ଦରକାର। ଦୁହିଟାକେ ଗରମ କରବ, ନିହାତି ଗରମ କଲା ପରେ ଯେନ୍ ଥଣ୍ଡା ହେଇଛେ ସେ ପଦାର୍ଥଟା, ତାକେ ଚୁମ୍ବକ ଟେଷ୍ଟ କରବ।
ହଁ ସାର୍।
ତ ଚୁମ୍ବକରେ ଚୁମ୍ବକତ୍ୱ ଅଛି ବୋଲେ ଆକର୍ଷିତ ହେବେ।
ହଁ ସାର୍।
ପଦାର୍ଥ ନିକଟକୁ ଏକ ଚୁମ୍ବକ ନିଅ ଏବଂ ସେ ପଦାର୍ଥ ଚୁମ୍ବକ ଆଡକୁ ଆକୃଷ୍ଟ ହଉଛି କି ନାହିଁ ପରୀକ୍ଷା କର। ବୋଲେ ପରୀକ୍ଷା କଲେ ଜଣା ପଡବା। ଆମେ ଏମିତି ତ ସୋଜ ମୁହେଁ ମୁହେଁ ଜାଣି ନାଇଁ ପାରୁ ନାଇଁ।
ହଁ ସାର୍।
ବୋଲେ ନେକ୍ସଟ କାଣା କହିଛେ ଦେଖ।
ହଁ ସାର୍।
ବିଭିନ୍ନ ଦଳ ପାଇଥିବା ପଦାର୍ଥର ରଙ୍ଗ ଓ ମସୃଣତା ତୁଳନା କର। ମସୃଣତା ବୋଲେ ଛିକିରି ଦେଖବ ଖୁରଦୁରା ଲାଗୁଛେ କି ଚିକନ ଲାଗୁଛେ, ଯେଟା କି ମସୃଣତା କହେସନ୍।
ହଁ ସାର୍।
ପାଇଥିବା ପଦାର୍ଥର ଏକ ଅଂଶରେ କାର୍ବନ ଡାଇସଲଫାଇଡ ମିଶାଅ। କାର୍ବନ ଡାଇସଲଫାଇଡ CS2, carbon disulphide ହେଲା ଏଟା।
ହଁ ସାର୍।
ମିଶେଇକିରି ଦେଖ ବୋଲିକିରି କହୁଛେ। ତାରପରେ ଏହାକୁ ଭଲ ଭାବେ ଗୋଲାଅ ଓ ଛାଣ। ମିଶେଇ ମିଶା କରି ଭଲ କରି ଛାନି ଛାନା କରି ଟେଷ୍ଟ କରବ। ପାଇଥିବା ପଦାର୍ଥ ଲଘୁ ସଲଫ୍ୟୁରିକ ଏସିଡ, ବାକି ଅଂଶରେ ଲଘୁ ସଲଫ୍ୟୁରିକ ଏସିଡ, ଲଘୁ ଗନ୍ଧକ ଆମ୍ଳ H2SO4 ମେସାମା।
ହଁ ସାର୍।
ହଁ ସାର୍।
ହଁ ସାର୍।
ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ବି ମେସାମା କିମ୍ବା HCl ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, ଏଟା ଲଘୁ ଗନ୍ଧକ ଅମ୍ଳ ଏ କିମ୍ବା ସଲଫ୍ୟୁରିକ ଏସିଡ, ଏଟା ହଉଛି ତୁମର ହାଇଡ୍ରୋକ୍ଲୋରିକ ଏସିଡ।
ହଁ ସାର୍। ହଁ ସାର୍।
ହଁ ସାର୍।
ସଂକେତ ମାନେ ମନେ ରଖିବ। ଏଇ ସବୁ କାମ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବା ଆବଶ୍ୟକ, ନହେଲେ କାଣା କାଣା ମେଶାବ, ନୂଆ ନୂଆ ଗ୍ୟାସ ବାହାରବା, ବେହୋସ ହେଇକିରି ପଡିଯିବ।
ହଁ ସାର୍।
ନିଜର ମନ ଇଚ୍ଛା ମେଶାମିଶି ନାଇଁ କରବ, ଯାହା ସୂଚନା ଦିଆହେବା ସେଇ ହିସାବରେ ମେଶାମିଶି କରବ।
ହଁ ସାର୍।
ଲୁହା ଓ ସଲଫର ମୌଳିକକୁ ଅଲଗା ନେଇ ଉପରେ ବର୍ଣ୍ଣିତ କାର୍ଯ୍ୟରେ ସମସ୍ତ ସୋପାନ ଗୁଡ଼ିକ ଆଉ ଥରେ କାର୍ଯ୍ୟକାରୀ କର। ଯେନ୍ତା ଯେନ୍ତା ଷ୍ଟେପ କୁହାହେଇଛି ମେଶାବାର ଲାଗି, ହେନ୍ତା ହେନ୍ତା କର୍ମା। ଏନା ଉତ୍ତର ଦିଅ କହିଛେ, ବର୍ତ୍ତମାନ ଉତ୍ତର ଦିଅ। ତାହେ ଆକ୍ଟିଭିଟି ପରୀକ୍ଷଣ କେ କଲା ପରେ ଉତ୍ତର ଦେଇ ପାରବ, ଆରାମ ସେ ଲେଖବ। ଏଇଟା ଯେନ୍ଟା ବୁଝି ନାଇଁ ହେବା ପଚରାବ, ନେକ୍ସଟ କ୍ଲାସ ରେ ବତାମି।
ହଁ ସାର୍।
ହଁ ସାର୍।
ଦେଖ, ଦଳ 1 ପାଇଥିବା ଗ୍ୟାସଟି ହାଇଡ୍ରୋଜେନ ଅଟେ। ଏହା ରଙ୍ଗହୀନ, ଗନ୍ଧହୀନ, ଦାହ୍ୟ।
ହଁ ସାର୍।
ଦାହ୍ୟ ବୋଲେ ଜଳିବାରେ ସହାୟକ, ଦହନୀୟ ହେଲା।
ହଁ ସାର୍।
ଜଳବା। ହାଇଡ୍ରୋଜେନ ପାଇଁ ଦାହ୍ୟ ପରୀକ୍ଷଣ ପରୀକ୍ଷା ଶ୍ରେଣୀରେ କରିବା ଉଚିତ ନୁହେଁ। ଏ ପରୀକ୍ଷା ନାଇଁ କରବ।
ହଁ ସାର୍।
କ୍ଲାସ ନାଇଁ କରବ, ଜୁଏ ଲାଗିଯିବା। ଦଳ 2 ପାଇଥିବା ଗ୍ୟାସଟି ହାଇଡ୍ରୋଜେନ ସଲଫାଇଡ। ଏହା ଏକ ରଙ୍ଗହୀନ ଗ୍ୟାସ ଯାହାର ପଚା ଅଣ୍ଡା ପରି ଗନ୍ଧ ଥାଏ। ଏନ୍ତା ଗନ୍ଧବା ଏଟା। ପଚା ଅଣ୍ଡା ବୋଲେ ଜାଣିଛ କି ନି? କୁହା ଅଣ୍ଡା।
ହଁ ସାର୍।
ହଁ ସାର୍।
ତାହେଲେ ଏଇ ଗନ୍ଧରୁ ତମେ ଜାଣି ପକାବ ଯେ ଏଟା କାଣା ଅଛି।
ହଁ ସାର୍।
ସଲଫାଇଡ ଗ୍ୟାସର ଏଟା ଗନ୍ଧ ହେ, ଯେନ ସଲଫାଇଡ ଥିବା ହେଟା ଗନ୍ଧବା ଆଉ।
ହଁ ସାର୍।
ତୁମେ ନିଶ୍ଚୟ ନିରୀକ୍ଷଣ କରି ଦେଖିଥିବ ଯେ ପାଇଥିବା ଉତ୍ପାଦ ଗୁଡ଼ିକ ଭିନ୍ନ ଧର୍ମ ପ୍ରଦର୍ଶନ କରୁଛନ୍ତି, ଯଦିଓ ସେମାନଙ୍କର ପ୍ରାରମ୍ଭିକ ପଦାର୍ଥ ଗୁଡ଼ିକ ସମାନ ଥିଲା। ଦଳ ଏ କାଣ କଲେ? କାମ କଲା ବେଳେ ସେମାନେ ନେଇଥିବା ଉପାଦାନକାରୀ ଭୌତିକ ପରିବର୍ତ୍ତନ ହୋଇଥିଲା। ମାତ୍ର ଦଳ ଦୁଇ କାମ କଲା ବେଳେ ସେମାନେ ନେଇଥିବା ଉପାଦାନଙ୍କର ଏକ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ରାସାୟନିକ ପରିବର୍ତ୍ତନ ଘଟିଲା।
ହଁ ସାର୍।
ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଜାଣିଛ?
ହଁ ସାର୍।
ହଁ ସାର୍।
ଦଳ ଏକ କାଣା ଦିଆହେଇଥିଲା? ଲୁହା ଗୁଣ୍ଡ ଆଉ ସଲଫର ଚୁନା ଦିଆହେଇଥିଲା।
ହଁ ସାର୍।
ଦଳ ଦୁଇ କେ ବି ସଲଫର ଚୁନା ଆଉ ଲୁହା ଗୁଣ୍ଡ ଦିଆହେଇଥିଲା।
ହଁ ସାର୍।
ଦଳ ଏକ କାଣା କୁହାହେଇଥିଲା? ଦଳ ଏକ ଖାଲି ସୋଜ ହାତେ ମିଶାବା ଲାଗି କୁହାହେଇଥିଲା, ଆଉ ଦଳ ଦୁଇ କେ ଗରମ କରବା ଲାଗି କୁହାହେଇଥିଲା।
ହଁ ସାର୍।
ତ ଉଭୟ ଅଲଗା ଅଲଗା ପରିବର୍ତ୍ତନ ହେଲା। ଅଲଗା ଅଲଗା ପରିବର୍ତ୍ତନ ହେଇକି ଅଲଗା ଅଲଗା ସେମାନେ ଫଳାଫଳ ବି ପାଇଲେ।
ହଁ ସାର୍।
ତ କାଣା କାଣା ପାଇଲେ? ବିକାଶ ବାବୁ, ତମେ ଦଳ ଏକ କାଣା ପାଇଲେ ଟିକେ ପଢ ତ, କେଣୁଲେ ପଢ।
ହଁ ସାର୍। କାମ କଲାବେଳେ ସେମାନେ ନେଇଥିବା ଉପାଦାନ ମାନଙ୍କର ଭୌତିକ
କେନୁଲେ ପଢୁଛୁ ଗୋ? କେନୁଲେ? ଦଳ ଏକ ଦ୍ୱାରା ପାଇଥିବା ପଦାର୍ଥ ଦୁଇଟି ପଦାର୍ଥର ଏକ ମିଶ୍ରଣ ଅଟେ। ମିଶ୍ରଣ ମିଶେଇଛ ଦୁଇଟି ପଦାର୍ଥ। ସେମାନେ ନେଇଥିବା ପଦାର୍ଥ ଦୁଇଟି ମୌଳିକ ଥିଲା, ଲୁହା ଥିଲା ଆଉ ସଲଫର ଥିଲା। କ୍ଲିୟର ହେଲା?
ହଁ ସାର୍।
ଆମେ ପଢିଛୁ ଯୌଗିକ ସୋର କର ଦୁଇ ବା ଅଧିକ। ତ ଆମେ ଦୁଇଟା ନେଇଛୁ, ଏଇଟା ଗୋଟେ ହେଲା ଲୁହା ଆଉ ଗୋଟେ କାଣା ସଲଫର।
ହଁ ସାର୍।
ଏଇ ଦୁଇଟାକେ ମିଶେଇଛୁ, ମିଶାଇଲେ ଆମେ କାଣା ପାଇସୁଁ? ଯୌଗିକ ପାଇସୁଁ, ନାଇଁ?
ହଁ ସାର୍।
ହଁ ସାର୍।
ରିତମ, ବୁଝୁଛୁ ତ?
ହଁ ସାର୍।
ଏହି ମିଶ୍ରଣର ଧର୍ମ ଗୁଡ଼ିକ ଏହାର ଉପାଦାନ ଗୁଡ଼ିକର ଧର୍ମ ସହିତ ସମାନ। ଏଇଥି ବେଶୀ କିଛି ପରିବର୍ତ୍ତନ ନାହିଁ, ଧର୍ମ ମାନେ ପ୍ରାୟ ସମାନ, ଭୌତିକ ପରିବର୍ତ୍ତନ ହେଇଛି। କିନ୍ତୁ ଦଳ ଦୁଇ ପାଇଥିବା ପଦାର୍ଥଟି ଗୋଟିଏ ଯୌଗିକ ଅଟେ। ଏଟା ମିଶ୍ରଣ ଏ।
ହଁ ସାର୍।
ଆଉ ଲେକିନ ଦଳ ଦୁଇର ଯୌଗିକ ଏ ପଡ଼ିବ। ମୁଇଁ ତୁମକୁ କହିବା ଲାଗି ଟିକେ ମିକ୍ସ କରିଦେଲି, କାଣା ମିକ୍ସ କଲି? ଆମେ ପହଲା ଯେନ୍ ମିଶାଲେ, ଲୁହା ମିଶାଲେ, ତାର ସାଙ୍ଗେ ସଲଫର ର ଚୁନା ମିଶାଲେ, ଚୁନା ବୋଲେ ପାଉଡର। ଏଟାକେ କରିଛନ୍, ସୋଚ ପେଷଣ କରିଛନ୍।
ହଁ ସାର୍।
ତ ସୋଚ ପେଷଣ କରବା ଲାଗି ଗୋଟେ ମିଶ୍ରଣଟେ ପାଇଲେ, କାଣା ଯେ ମୂଳ ଉପାଦାନ ସାଙ୍ଗେ ତାଙ୍କର ଧର୍ମଟା ସମାନ ହଉଥିଲା।
ହଁ ସାର୍।
ଲେକିନ ଦଳ ଦୁଇ ଯେନ୍ ଗରମ କରିକିରି ପାଇଲେ, ସେଟା ହଉଛି ତୁମର ଯୌଗିକ। କେନ୍ତା ଯୌଗିକ ଦେଖମା, ଦେଖ ଏନ କହିଥିବା ଦଳ ଦୁଇ ପାଇଥିବା ପଦାର୍ଥଟି ଗୋଟିଏ ଯୌଗିକ ଅଟେ। ଦୁଇଟି ମୌଳିକକୁ ଭଲ ଭାବରେ ଗରମ କରିବାରୁ ଆମେ ଗୋଟିଏ ଯୌଗିକ ପାଇଲେ, ଯାହାର ଧର୍ମ ମୌଳିକ ମାନଙ୍କର ଧର୍ମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଇତା ଲାଗି ଯୌଗିକ ଏ, ଆଉ ହେତା ଲାଗି ଏଟା ମିଶ୍ରଣ ଏ। ମିଶ୍ରଣରେ ଧର୍ମ ମାନେ ସମାନ।
ହଁ ସାର୍।
ଲୁହାର ଯେନ୍ ଧର୍ମ ହେ ମିଶ୍ରଣର ବି ଏ ଧର୍ମ ଟିକେ ପାଇବ। ସଲଫରର ଯେନ୍ ଧର୍ମ
ହଁ।
ହଁ ସାର୍।
ସେଟା ପାଇବ। ଏଟା ମିଶ୍ରଣ। ଯୌଗିକରେ ପୁରାପୁରି ଅଲଗା ଧର୍ମ।
ହଁ ସାର୍।
ହଁ ସାର୍।
ତାରପରେ ଆମେ ଆଗକେ ବଢମା। ଏକ ଯୌଗିକର ପ୍ରତ୍ୟେକ ଅଂଶର ସଂଯୁକ୍ତି ଯୌଗିକର ସବୁଆଡେ ସମାନ ଅଟେ। ବୋଲେ ଯେନ୍ତା ବି ତମେ ମେଶାବ ସଂଯୁକ୍ତିଟା, ଏଇ ଖଣ୍ଡଟା ଯେତିକି ହେବା, ଏଇ ଖଣ୍ଡଟା ଯେତିକି ହେବା, ବାର ସବୁ ଖଣ୍ଡଟା ସେ ସମାନ ହେବା ଧର୍ମଟା, ବୁଝୁଛ କି ନାଇଁ?
ହଁ ସାର୍।
ସାର୍।
ଯୌଗିକର ମସୃଣତା ଓ ରଙ୍ଗ ମଧ୍ୟ ସର୍ବତ୍ର ସମାନ ବୋଲି ଆମେ ନିରୀକ୍ଷଣ କରିପାରିବା। ଯେନ୍ ଖଣ୍ଡଟା, ଏଇ ଖଣ୍ଡଟା ହଳଦିଆ ବୋଲେ ଏଇ ଖଣ୍ଡ ବି ହଳଦିଆ ଥିବା, ସବୁଆଡେ ହଳଦିଆ ଥିବା। ଏଟାର ମତଲବ ଏଟା ନୁହେଁ ସେ ଏଇଟା ହଳଦିଆ ହେବା, ଏଇଟା ଧଳା ହେବା, ଏଇଟା ଲାଲ ହେବା।
ହଁ ସାର୍।
ମିଶ୍ରଣରେ ଏନ୍ତା ହେସି, କିନ୍ତୁ ଯୌଗିକରେ ପ୍ରାୟ ସମାନ ଧର୍ମ ଅବଲମ୍ବନ କରିବେ ଯେକୌଣସି ଖଣ୍ଡଟା।
ହଁ ସାର୍। ହଁ ସାର୍।
ବର୍ତ୍ତମାନ ଆମେ ପଦାର୍ଥର ଭୌତିକ ରାସାୟନିକ ପ୍ରକୃତି ରୈଖିକ କୋଠରୀ ଚିତ୍ର ସାହାଯ୍ୟରେ ସଂକ୍ଷିପ୍ତ ଭାବେ ଦର୍ଶାଇ ପାରିବା। ଦେଖ,
ହଁ ସାର୍।
ପଦାର୍ଥ କଠିନ, ତରଳ, ଗ୍ୟାସ, ତିନିଟା ତାର ଅବସ୍ଥାରେ
ଦ୍ୱିତୀୟ
ୟେସ୍।
ମିଳୁଛି। ଗୋଟେ ହେଲା ବିଶୁଦ୍ଧ ପଦାର୍ଥ, ଆଉ ଗୋଟେ ହେଲା ମିଶ୍ରଣ, ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ।
ବିଶୁଦ୍ଧ ପଦାର୍ଥ, ମିଶ୍ରଣ, ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ। ମୌଳିକ, ଯୌଗିକ, ସମଜାତୀୟ, ଅସମଜାତୀୟ।
ବିଶୁଦ୍ଧ ପଦାର୍ଥ କେ ମୌଳିକ ଯୌଗିକ ଭାଗ କରାହେଇଛି।
ସମଜାତୀୟ, ଅସମଜାତୀୟ।
କାଣା ହେଟା ସମଜାତୀୟ ଅସମଜାତୀୟଟା? ପହଲା ମୁଇଁ କହୁଛେ ତାପରେ
ସମଜାତୀୟ ବେଲେ ସମାନ ଗୋଟେ ଜାତିରେ ଥିବେ।
ରେ ସମଜାତି।
ପହଲା କହୁଛେ, ପହଲା ଶୁନ ବୁଝ।
ହଁ ସାର୍।
ହଁ ସାର୍।
ପଦାର୍ଥ ତିନିଟା ଅବସ୍ଥା ଥି ମିଲସି,
ହଁ ସାର୍।
ହଁ ସାର୍।
କଠିନ, ତରଳ, ଗ୍ୟାସୀୟ। ତାକେ ଆମେ ଦୁଇ ଭାଗ କରି ପାରମା। ଏକ ନମ୍ବର ବିଶୁଦ୍ଧ ପଦାର୍ଥ, ଦୁଇ ନମ୍ବର ହଉଛେ ମିଶ୍ରଣ ପଦାର୍ଥ। ବିଶୁଦ୍ଧଟା ଏକଲା ଏକଲା ଥିବା, ମିଶ୍ରଣଟା ମିଶି ଗୁଲିକିରି ଥିବେ।
ହଁ ସାର୍। ହଁ ସାର୍।
ଏଇ ବିଶୁଦ୍ଧ ପଦାର୍ଥ ଯଦି ଖାଲି ଏକଲା ଗୁଟେ ଅଛି ବୋଲେ ମୌଳିକ କହମା, ଦୁଇର ଅଧିକା ମୌଳିକ ଅଛନ୍ ବୋଲେ ଯୌଗିକ କହମା। ହାଦେ ପଢଲୁ।
ହଁ ସାର୍।
ହଁ ସାର୍।
ମିଶ୍ରଣ ପଢମା ବୋଧହୁଏ ପଛେ। ମିଶ୍ରଣ ବି ଦୁଇଟା ପ୍ରକାର, ଗୋଟେ ସମଜାତୀୟ ମିଶ୍ରଣ ଯେନ୍ତା କି ପାଏନ୍ ଆଉ ଚିନିର ମିଶ୍ରଣ ବିଲକୁଲ ମିଶି ଯାସନ୍ ପୁରା।
ହଁ ସାର୍।
ହଁ ସାର୍।
ଆଉ ଗୋଟେ ହଉଛି ଅସମଜାତୀୟ ମିଶ୍ରଣ, ଗୁଢି ଆଉ ଚିନିର ମିଶ୍ରଣ ମିଶବେ କେଁ? ମିଶବେ, ଲେକିନ ପୁରାପୁରି ନାଇଁ ମିଶନ୍।
ହଁ ସାର୍।
ପହଲା ଶୁନତ ବୁଝତ ବୋଲେ ସିନେ ନିଜେ ନିଜେ ପଢବ।
ହଁ ସାର୍।
ଠିକ ଅଛି, ପଢବ, ହେତି କାହିଁ ପଲାବା ଏଇଟା। ବୋଲେ ଏଇ ଡିଫରେନ୍ସ ସବୁ ବୁଝବ ତ ଟିକେ ମିଶ୍ରଣ ଯୌଗିକର ଏ ଦୁଇଟା କେ ହାତେ କରବ ଖାତା ଥି।
ହଁ ସାର୍।
ହଁ ସାର୍।
ଆଉ ଏତିକି ସରିଗଲା କାଞ୍ଜି?
ହଁ ସାର୍।
ହଁ ସାର୍।
ବୋଲେ ଏଇଟାକେ ମୁଇଁ ନେକ୍ସଟ କ୍ଲାସରେ ବୁଝାମି ଡିଫରେନ୍ସଟା।
ହଁ ସାର୍।
ହଁ ସାର୍।
ହଉ, ଠିକ ଅଛେ, ଆଜି ପାଇଁ ଏତିକି।